ଆଜି ହେଉଛି ଭାଦ୍ରପଦ ପୂର୍ଣ୍ଣିମା। ଭାଦ୍ରପଦ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଶ୍ରାଦ୍ଧ ନାମରେ ଜଣାଯାଇଥାଏ। ଆଜିଠାରୁ ହିଁ ଆରମ୍ଭ ହୋଇଥାଏ ପିତୃପକ୍ଷ। ସେହିଭଳି ପୂର୍ଣ୍ଣିମା ପରେ ଏକାଦଶୀ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଶ୍ରାଦ୍ଧ ପଡ଼ିଥାଏ। ସର୍ବପିତୃ ଅମାବାସ୍ୟା ଆସନ୍ତା ମାସ 6 ଅକ୍ଟୋବରରେ ପାଳିତ ହେବ। ଏହି ଦିନ ପୂର୍ଣ୍ଣିମା ଶ୍ରାଦ୍ଧ, ପଞ୍ଚମୀ, ଏକାଦଶୀ ଏବଂ ସର୍ବପିତୃ ଅମାବାସ୍ୟା ଶ୍ରାଦ୍ଧ ପ୍ରମୁଖ ବୋଲି କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୂର୍ଣ୍ଣିମା ଶ୍ରାଦ୍ଧର ବିଧି ଏବଂ ମହତ୍ତ୍ୱ। ପୂର୍ଣ୍ଣିମା ଶ୍ରାଦ୍ଧ ବିଧି। ଶାସ୍ତ୍ର ଅନୁଯାୟୀ ଯେଉଁ ପୂର୍ବପୁରୁଷ ପୂର୍ଣ୍ଣିମା ଦିନ ଚାଲିଯାଇଛନ୍ତି, ସେମାନଙ୍କ ପୂର୍ଣ୍ଣିମା ଶ୍ରାଦ୍ଧ ଋଷିମାନଙ୍କୁ ସମର୍ପିତ ହୋଇଥାଏ। ଏହି ଦିନରେ ଶ୍ରାଦ୍ଧ ଦେବା ସମୟରେ ପୂର୍ବପୁରୁଷଙ୍କ ଫଟୋରେ ମାଳ ଅର୍ପଣ କରି ଚନ୍ଦନ ତିଳକ ଲଗାନ୍ତୁ। ସେହିଭଳି ପିତୃପୁରୁଷଙ୍କୁ କ୍ଷୀର ଅର୍ପଣ କରନ୍ତୁ। କ୍ଷୀରରେ ଅଳେଇଚ, କେଶର, ସାକର ଏବଂ ମହୁ ମିଶାଇ ଅର୍ପଣ କରନ୍ତୁ। ଏହାପରେ କାଉ, ଗାଈ ଏବଂ କୁକୁରକୁ ପ୍ରସାଦ ଦିଅନ୍ତୁ। ପରେ ବ୍ରାହ୍ମଣଙ୍କୁ ଭୋଜନ କରାଇ ନିଜେ ସେବନ କରନ୍ତୁ। ଭାଦ୍ରପଦ ପୂର୍ଣ୍ଣିମାର ମହତ୍ତ୍ୱ। ଆଜିର ଦିନରେ ଭଗବାନ ସତ୍ୟନାରାୟଣଙ୍କ ପୂଜା କରିବା ଦ୍ୱାରା ଧନ ଧାନ୍ୟ ବୃଦ୍ଧି ହୋଇଥାଏ। ଯେଉଁ ଲୋକମାନେ ପୂର୍ଣ୍ଣିମା ଦିନ ଉପବାସ କରିଥାନ୍ତି, ସେମାନଙ୍କ ଘରେ ସବୁ ପ୍ରକାରର ସୁଖ ସମୃଦ୍ଧି ଭରି ରହିବା ସହ ସମସ୍ତ କଷ୍ଟ ଦୂର ହୋଇଥାଏ। ଆଜିର ଦିନରେ ଉମା ମହେଶ୍ୱରଙ୍କ ବ୍ରତ ମଧ୍ୟ କରାଯାଇଥାଏ। ମାନ୍ୟତା ରହିଛି, ଭଗବାନ ସତ୍ୟନାରାୟଣ ସ୍ୱୟଂ ଏହି ଉପବାସ କରିଥିଲେ। ଏଥିସହ ଏହି ଦିନ ଦାନର ମଧ୍ୟ ଅନେକ ମହତ୍ତ୍ୱ ରହିଛି, କାରଣ ଆଜିଠାରୁ ହିଁ ଶ୍ରାଦ୍ଧ ପକ୍ଷ ଆରମ୍ଭ ହୋଇଥାଏ। Bureau report, NS Odia.